ପ୍ରତିବର୍ଷ ଭଳି ଏ ବର୍ଷ ଆମେ ରଜ ସଂକ୍ରାନ୍ତିରେ ଇରିଙ୍ଗା ଆଶ୍ରମ ଆଉ ପେରାପୁରୀ ପାହାଡ଼ ଆସିଛୁ। ଆଉ ବହୁତ ଭକ୍ତ ବି ଆସୁଛନ୍ତି। ପେରାପୁରୀ ପାହାଡ଼ ଉପରେ ଠାକୁର ଅଛନ୍ତି। ଆଉ ତ ଆମେ ଆଜି ଟିକେ ଲେଟ୍ରେ ପହଞ୍ଚିଲୁ। ଆର ବର୍ଷ ବହୁତ ଶୀଘ୍ର ଉପରକୁ ଉଠି ଯାଇଥିଲୁ। ଆଉ ଏବେ ଯାଉଛୁ। ଏବେ ଆମେ ପାହାଡ଼ ପାଖରେ ପୁରା ପହଞ୍ଚିଗଲୁ। ଏଇଠୁ ପାହାଡ଼କୁ ଚଢ଼ିବାକୁ ପଡ଼ିବ। ଆଉ ବର୍ଷା କମ୍ ଯୋଗୁଁ ଗାଡ଼ି ପୁରା ପାହାଡ଼ ପାଖକୁ ଆଣିଛନ୍ତି ଭାରି। ଦେଖନ୍ତୁ, ଗାଡ଼ି ସବୁ ଏ ପାହାଡ଼ ତଳେ ଅଛି। ଆଉ ଏବେ ତ ଆମେ ପହଞ୍ଚିଗଲୁ। ଆଉ ଏ ବର୍ଷ ବହୁତ ଲେଟ୍ ହେଲା ଆମର ଆସିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଇରିଙ୍ଗା ଆଶ୍ରମ ଆଉ ପେରାପୁରୀ ପାହାଡ଼, ସେଠି ଠାକୁର ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସବୁ ଆସନ୍ତି। ଆଉ ଏଠି ଭକ୍ତଙ୍କ ପାଇଁ ଦହି ସରବତ କରାହେଇଛି। ଖରା ଜୋରେ ହେଉଛି ନା। ଦେଖନ୍ତୁ, ଟାଙ୍କରେ ପାଣି ଆସିଛି, ଭକ୍ତମାନେ ପିଉଛନ୍ତି। ପାହାଡ଼ ରାସ୍ତା ଏଇଠୁ ଆରମ୍ଭ। ପାହାଡ଼ ତଳେ ବି ସେଠି ଯେଉଁଠି ସରବତ ଦିଆ ହେଉଥିଲା, ସେଇଠୁ ଆରମ୍ଭ। ଆଉ ଆପଣମାନେ ଦେଖୁଥିବେ, ଉପରୁ ଲୋକ ଫେରୁଛନ୍ତି ମାଆଙ୍କୁ ଦର୍ଶନ କରି। ଆଉ ଆମେ ତ ଚଢ଼ୁଛୁ। ଏଇଥର ବହୁତ ଲେଟ୍ ହେଇଗଲା ନା। ଆଉ କିଛି ଭକ୍ତ ମାଆଙ୍କୁ ଦର୍ଶନ କରିକିନି ଫେରିଲା ବେଳକୁ ଆମେ ଚଢ଼ୁଛୁ। ଆଉ ଆମେ ଦେଖନ୍ତୁ କେମିତି ରାସ୍ତା ହେଇଛି ପାହାଡ଼କୁ। ଓହ୍ଲେଇଲାକୁ ବି ବହୁତ ଗଡ଼ାଣି ନା, ଅସୁବିଧା ହେଉଛି ଓହ୍ଲେଇବା ପାଇଁ।
ଆଉ ଏଇଠି ଗୋଟେ ସ୍ମାଇକ୍ ଦେ।
ମୁଁ ତ ଟିକେ ଜଷ୍ଟ ଉପରେ ଆସିକିନି ଅଛି। ତଳେ ଦେଖନ୍ତୁ କେତେ ଖାଲ। ଆଉ ବି ଥକା ଲାଗୁଛି ଉପରକୁ ଚଢ଼ିଲା। ଲୋକ ଫେରୁଛନ୍ତି ପାହାଡ଼ ଉପରେ। ଦେଖନ୍ତୁ। ଆଉ ୟୁଟ୍ୟୁବରେ ତ ଆସିବନି, ଆଉ କେମିତି ହବ ଯେ?
ହଁ, କର ୟୁଟ୍ୟୁବରେ କର ଚ୍ୟାନେଲ ଅଛି।
କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି।
ବଢିଆ।
ପାହାଡ଼ ଉଠି ଚାଲିଛୁ, ଯୁଆଡ଼େ ଦେଖିବ। ତାପରେ ଖରା ଯୋଗୁଁ ଅଧିକ କାଟୁଛି। ଆଉ ମୁଁ ତ ଏକୁଟିଆ ଉଠି ଆଇଛି। ଆମ ଆର ପିଲା ଗୁଡ଼ା କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, ଲେଟ୍ ହେଇଗଲା। ବର୍ତ୍ତମାନ ପାହାଡ଼ ମଧ୍ୟ ଭାଗରେ ଦେଖନ୍ତୁ ପାହାଡ଼ ତଳର ଦୃଶ୍ୟ। ଖରାକୁ ତ ଏତେ ଭଲ ଦେଖାଯାଉନଥିବ। ଆଉ ଅଳ୍ପ ବାଟ ଠାକୁରଙ୍କ ମନ୍ଦିର। ପାହାଡ଼ ମଧ୍ୟ ଭାଗରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ଯୁଆଡ଼େ ଦେଖିବ ପୁରା ପଥର। ତାପରେ ଏ ବର୍ଷ ବର୍ଷା ନାହିଁ, ଅଧିକ ଗରମ। ଆଉ ଭକ୍ତମାନେ ଦର୍ଶନ କରିକି ଠାକୁରଙ୍କୁ ଗଲେଣି, ଯାଉଛନ୍ତି। କିଛି ଭକ୍ତ ଆସୁଛନ୍ତି। ଯିଏ ଲେଟ୍ରେ ଆସିଛି ସେମାନେ ଆସୁଛନ୍ତି, ଯିଏ ଶୀଘ୍ର ଆସିଛି ସେମାନେ ଯାଉଛନ୍ତି। ଖରା ହେଇଯାଉଛି ନା। ଠାକୁରଙ୍କ ପାଖକୁ ଯିବା ପାଇଁ ରାସ୍ତା। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ।
ମୋବାଇଲ ଦେ, ମୋବାଇଲ ଦେ।
କଥା କହିବା ପାଇଁ ବି ଆଉ ଦେଖାଯାଉନି କିଛି ଆଉ। ଉପରେ ଥିବା ମାଆଙ୍କ ପାଖକୁ ଆମେ ଏବେ ପହଞ୍ଚିଗଲୁ। ଏଠି ମା ଅଛନ୍ତି। ଇରିଙ୍ଗା ଆଶ୍ରମ, ପେରାପୁରୀ ପାହାଡ଼, ଯାହା ରଜ ସଂକ୍ରାନ୍ତି ଦିନ ବହୁତ ଦର୍ଶକ ମାଆକୁ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ତ ବହୁତ ଲେଟ୍ରେ ଆସିଛୁ, ବହୁତ ଖରା ଯୋଗୁଁ ବହୁତ କଷ୍ଟ ହେଉଛି। ବହୁତ ଦର୍ଶକମାନେ ଆସୁଛନ୍ତି, ପୁଣି ମାଆଙ୍କୁ ଦର୍ଶନ କରିକିନି ଯାଉଛନ୍ତି। ଖରା ଯୋଗୁଁ ଏ ବର୍ଷ ତ ଏତେ ବର୍ଷା ନାହିଁ। ବର୍ତ୍ତମାନ ମାଆଙ୍କ ନିକଟରେ ଦେଖନ୍ତୁ, ମାଆକୁ
ସବୁ ବର୍ଷ ବର୍ଷା ହୁଏ ନାଇଁ ରଜ?
ପେରାପୁରୀ ପାହାଡ଼ ଉପରେ ଅବସ୍ଥାନ କରିଛନ୍ତି। ପୂଜକ ଆମର ପୂଜା କରୁଛନ୍ତି।
ତାଙ୍କ ପାଣି।
କାଲି ବହୁତ ଖାଲ ନା, ଖସିଲାକୁ, ସେଥିପାଇଁ ସାବଧାନ ସହ ଯିବାକୁ ପଡ଼ିବ। ଆଉ ଖରା ଅଧିକ ଯୋଗୁଁ ବହୁତ ହାଲିଆ ଲାଗିଲାଣି। ଉପରକୁ ଲୋକ
ଖସୁଛନ୍ତି।
ଉପରକୁ ହାଇଟ୍, ତଳକୁ ଖାଲ। ଚାଲେ, ଗୋଟେ ଛାଇ ପାଗ ହେଇଯାନ୍ତା ହେଲେ ବଢ଼ିଆ ଲାଗନ୍ତା।
ଗୋଟେ ବର୍ଷ ବର୍ଷା ହେଲାନି କି? ଆମେ ତ ଥିଲେ ଚଡ଼କ ମାଇଲା, ମନ ଅଛି ତ ଉପରେ। କେହି ଜାଣିପାରିଲେନି।
ଶୀଘ୍ର ଯା ଭାରି, ଲୋକ କମିଗଲେଣି।
ଯା ତୁ, ଆମେ ଯିବୁନି ମୋ ଛୁଆ ଧରିନା ଖାଲି।
ଥିବ ନା ଆଉ।
ନିଶ୍ୱାସ ଗଲା ଏ ଯିବୁନୁ।
ପାହାଡ଼ ତଳକୁ ପୁରା ଖସିଲୁ। ଆଗରେ ଯେଉଁ ସରବତ ଦିଆଯାଉଥିଲା ସେ ପାଖାପାଖି। ଆଉ ଏଇଠୁ ପାହାଡ଼ର ପାଦଦେଶ ଉପରେ ତ ଆପଣ ଦେଖିଥିବେ, ପାହାଡ଼ ଉଠିଲାକୁ, ପାହାଡ଼ ଖସିଲା ବେଳକୁ। ଆଉ ସବୁ ବହୁତ ପ୍ରବଳ ଖରା, ବହୁତ କଷ୍ଟ ହେଉଛି। ତଥାପି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ ଯାଉଛନ୍ତି। ତାପରେ ଖରା ଯୋଗୁଁ ଲୋକ କମି ଆସିଲେଣି। ସକାଳୁ ସକାଳୁ ଯାଇଛି, ଆଉ ସେ ତ ଆସିଲେଣି ହାରି ନା। ତେରାପୁରୀ ପାହାଡ଼ ଉପରେ ଥିବା ଠାକୁରଙ୍କୁ ଆପଣମାନେ ଭିଡ଼ିଓରେ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଦେଖିବେ ଆଉ କେମିତି ଲାଗିଲା। ଠାକୁର ପାହାଡ଼ ଉପରେ ଅଛନ୍ତି, ଆପଣମାନେ କମେଣ୍ଟ କରିବେ। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପାହାଡ଼ ଉପରକୁ ଆସନ୍ତି। ସେଠି ଠାକୁର ଅଛନ୍ତି। ଆଉ ଏଠି ବି ସରବତର ବ୍ୟବସ୍ଥା କରାହେଇଛି। ଖରା ଦିନ ଅଧିକ ଗରମ ଯୋଗୁଁ ଏଠି ସରବତ ପିଲାମାନେ ଦେଉଛନ୍ତି। ଆଉ ଆମେ ତ ଠାକୁରଙ୍କୁ ଦର୍ଶନ କରିକିନି ଏବେ ବର୍ତ୍ତମାନ ସରବତ।
ଏଇଟା ଆମେ ଖାଇବୁ ତମ ବ୍ଲଗରେ ଆମକୁ କୁହ। ହାଏ, ଆଜି ହେଲା ରଜ ସଂକ୍ରାନ୍ତି। ଆମ ଗାଁ ଗୋଟେ ପେରାପୁରୀ ପାହାଡ଼ ଚଢ଼ାଯାଏ, ଆପଣମାନେ ତ ଜାଣିଥିବେ। ତ ଉପରୁ ଆମେ ଚଢ଼ିକି ଆସିଲୁ, ପୁରା ହାଲିଆ ହେଇଯାଇଛୁ। ଏବେ ଅନ୍ନ ପ୍ରସାଦ ଟିକେ ନଉଛୁ, ବହୁତ ଶାନ୍ତି ଲାଗୁଛି, ବହୁତ ଟେଷ୍ଟି ବି ଅଛି।
ଚନ୍ଦନ ଭାଇ।
ଭଲ ପାଇବାର ମୂଲ୍ୟ ଏଇଟା। ଭଲ ପାଇବାର ମୂଲ୍ୟ।
ଭିଡ଼ିଓ କର ଏଟାକୁ। ପ୍ରମୋଦ ଭାଇ, ଓ ପ୍ରମୋଦ ଭାଇ, ପ୍ରମୋଦ ଭାଇ।